Hello dear friends, welcome back to another video. ତୁମେମାନେ ଅଲରେଡ଼ି ଥମ୍ବନେଲ୍ରେ ଦେଖି ସାରିଥିବ। ଆଜିର ଭିଡ଼ିଓରେ ଆମେ ତୁମମାନଙ୍କର ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା। ଯେଉଁ ଛାତ୍ରଛାତ୍ରୀମାନେ +3 ପଢ଼ୁଛନ୍ତି, ସେମାନେ କେଉଁ ସବୁ ସ୍କଲାରସିପ୍ ଆଭେଲ୍ କରିପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଥମ୍ବନେଲ୍ରେ ଲେଖିଛି ଗୋଟିଏ ବର୍ଷରେ ୭୦,୦୦୦ରୁ ଅଧିକ ଟଙ୍କା। ପର୍ ଇୟର୍ ତୁମେମାନେ ୭୦,୦୦୦ରୁ ଅଧିକ ଟଙ୍କା ପାଇପାରିବ। କେଉଁମାନେ ପାଇବ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ତ ଦେଖନ୍ତୁ, scholarship for +3 student. First ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଇଟା ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଲ୍ୟାପଟପ୍ DBT, ଯେଉଁଟାକି BSKY ଥିଲା, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଯେଉଁ ଛାତ୍ରଛାତ୍ରୀମାନେ +2ରେ ଭଲ ମାର୍କ ଆଣିଛନ୍ତି, ତାଙ୍କର ଗୋଟିଏ ଲିଷ୍ଟ ଆସେ। ଅଲରେଡ଼ି ଲିଷ୍ଟ ଆସିସାରିଛି, ତ ଆପ୍ଲାଏ ବି କରିସାରିଥିବ। ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବ। ଏଥିରେ 30K ମିଳେ, 30,000 ଟଙ୍କା ମିଳେ 15,000 ଷ୍ଟୁଡେଣ୍ଟଙ୍କୁ। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତ ଷ୍ଟୁଡେଣ୍ଟଙ୍କୁ 30,000 ଟଙ୍କା ମିଳେ। ତ ଏଥିରେ 30,000 ଟଙ୍କା ଆପଣମାନେ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, post matric scholarship. Post matric scholarship ଯେଉଁଟା ପ୍ରେରଣା ସ୍କଲାରସିପ୍, ପ୍ରେରଣା ସ୍କଲାରସିପ୍ ତାର ଅନ୍ୟ ନେମ୍। ତ ଏଥିରେ ପର୍ ଇୟର୍ 8K ମିଳେ, 8,000, 8,000 ମିଳେ। ଏହି ସ୍କଲାରସିପ୍ ସମସ୍ତେ ଏଭେଲ୍ କରିପାରନ୍ତି। 8,000 ଟଙ୍କା ମିଳେ ପର୍ ଇୟର୍। ତ ନେକ୍ସଟ ସ୍କଲାରସିପ୍ ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍, ଯେଉଁଟା UG merit. ଏହି ସ୍କଲାରସିପ୍ ଯେଉଁ ଛାତ୍ରଛାତ୍ରୀମାନଙ୍କ 55% ଅଛି, ସେମାନେ ହିଁ ଏଭେଲ୍ କରିପାରିବେ। ଆଉ 55% ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଛି, ସେମାନେ ପାଇପାରିବେ ଏଇ ସ୍କଲାରସିପ୍ଟା। ବର୍ଷ ଏଇ UG merit scholarship per year ମିଳେ 10,000 ଟଙ୍କା। 3 ବର୍ଷକୁ 30,000 ଟଙ୍କା ଆପଣମାନେ ପାଇପାରିବେ। ନେକ୍ସଟ ସ୍କଲାରସିପ୍ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଲେବର କାର୍ଡ଼ ସ୍କଲାରସିପ୍। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଲେବର କାର୍ଡ଼ ଅଛି, ଦେନ୍ ଆପଣମାନେ ଏଇ ସ୍କଲାରସିପ୍ ଏଭେଲ୍ କରିପାରିବେ। ଏଥିରେ ଆପଣମାନଙ୍କୁ ପର୍ ଇୟର୍ 7K, 7,000 ଟଙ୍କା ମିଳିବ। ତାପରେ ନେକ୍ସଟ ସ୍କଲାରସିପ୍ ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଓନ୍ଲି ଓଡ଼ିଆ ଅନର୍ସ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳେ। ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ଅନର୍ସ ନେଇଥାନ୍ତି, ସେମାନଙ୍କୁ ମିଳେ। ସେ +2ରେ ସେଇ ଛାତ୍ରଛାତ୍ରୀମାନଙ୍କ ଓଡ଼ିଆ ଅନର୍ସ ନେଇଥିବା, ସେମାନଙ୍କର 60% ମାର୍କ ଥିବା ଜରୁରୀ। 60% ମାର୍କ ଥିଲେ ଆଉ ଯଦି ଓଡ଼ିଆ ଅନର୍ସ ନେଇଥିବ, ତାହେଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇପାରିବ। ଏଥିରେ ପର୍ ଇୟର୍ ମିଳିଲେ 20,000, ପର୍ ଇୟର୍ ନାହିଁ, ଏଟ୍ ଏ ଟାଇମ୍ ମିଳିଲେ 20,000। ଗୋଟିଏ ଥର ପାଇଁ 20,000 ଟଙ୍କା ଆପଣମାନେ ଏଭେଲ୍ କରିପାରିବେ। ନେକ୍ସଟ ସ୍କଲାରସିପ୍ ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇ ସ୍କଲାରସିପ୍ଟା ଓନ୍ଲି ଯେଉଁ ଛାତ୍ରଛାତ୍ରୀମାନଙ୍କର ସିଙ୍ଗିଲ୍ ମଦର ଥିବେ କି ତାଙ୍କ ପ୍ୟାରେଣ୍ଟସ୍ ଏଡ୍ସ କି HIVରେ ଏଫେକ୍ଟେଡ଼ ଥିବେ, ତାହେଲେ ଏଇ ସ୍କଲାରସିପ୍ ଏଭେଲ୍ କରିପାରିବ। ଏଇ ସ୍କଲାରସିପ୍ରେ ପର୍ ଇୟର୍ 20K ମିଳେ, 3 ବର୍ଷ ପାଇଁ 60,000। ଯଦି ଆପଣମାନେ ଏଲିଜିବୁଲ୍ ଥିବେ, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇପାରିବେ। ଏଥିମଧ୍ୟରୁ, ଏଇ ଛଅଟି ସ୍କଲାରସିପ୍ ମଧ୍ୟରୁ, ପୋଷ୍ଟ ମେଟ୍ରିକ୍ ଇ ମେଧାବୃତ୍ତି ସ୍କଲାରସିପ୍ ମଧ୍ୟରୁ ଗୋଟିଏ ଏଭେଲ୍ କରିପାରିବେ ଆପଣମାନେ। ପୋଷ୍ଟ ମେଟ୍ରିକ୍ ଇ ମେଧାବୃତ୍ତି ସ୍କଲାରସିପ୍ ମଧ୍ୟରୁ ଯେଉଁଟା ହେଲେ ଗୋଟିଏ ଆପ୍ଲାଏ କରିପାରିବେ। ଆଉ ଅନ୍ୟ ଯେଉଁ ସ୍କଲାରସିପ୍ ଅଛି, ଏଥିରେ ଆପଣମାନେ ଯଦି ଏଲିଜିବୁଲ୍ ଥିବେ, ଏଲିଜିବିଲିଟି କ୍ରାଇଟେରିଆ ଅଣ୍ଡରରେ ଯାଉଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ସ୍କଲାରସିପ୍ ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍, ଯେଉଁଟାକି NSP। ଏଇସବୁ ଉପର ଯେଉଁ ଛଅଟି ସ୍କଲାରସିପ୍ ଦେଖିଲା, ଏଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଯାଉଛି। ଏଇ ସ୍କଲାରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଉଛି। ତାପରେ ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍। ନ୍ୟାସନାଲ୍ ସ୍କଲାରସିପ୍ ଅଣ୍ଡରରେ NSP scholarship ଯେଉଁଟା ଅଛି, ସେଥିରେ ଆପଣମାନେ ପର୍ ଇୟର୍ 12K ପାଇପାରିବେ, 12,000। ଏତେ ମେରିଟ୍ ବେସିସ୍ରେ ହୁଏ। ଏଥିରେ ଆପଣଙ୍କର +2ରେ 80% ଥିବା ଜରୁରୀ। ଯଦି ଆପଣଙ୍କର 80% ଅଛି, ଦେନ୍ ଆପଣ ଏଇ ସ୍କଲାରସିପ୍ରେ ଏଭେଲ୍ କରିପାରିବେ। ତ ଆମେ ଏତିକି ସ୍କଲାରସିପ୍ ଦେଖିଲା। ଯଦି ସବୁ ସ୍କଲାରସିପ୍ରେ ଏଭେଲ୍ କରିପାରିବେ, ତାହେଲେ 50K ତ ପ୍ଲସ୍ ଆପଣମାନଙ୍କର ସ୍କଲାରସିପ୍ ହେଇଯିବ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା, କମେଣ୍ଟ କରିବେ, କି ଗୋଟିଏ ଗୋଟିଏ ସ୍କଲାରସିପ୍ ଯେଉଁ ଅଛି, ଏଥିକୁ ଫୁଲ୍ ଡିଟେଲ୍ ଗାଇଡ଼ଲାଇନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି। Thanks for watching this video.